ପିଲାମାନେ, ଆଜି ଆମେ ଦୀର୍ଘ ଊକାର ପଢ଼ିବା ଆଉ ମନେ ରଖିବା। କର ଦୀର୍ଘ ଊକାର କୁ, ଖର ଦୀର୍ଘ ଊକାର ଖୁ, ଗର ଦୀର୍ଘ ଊକାର ଗୁ, ଘର ଦୀର୍ଘ ଊକାର ଘୁ, ଚର ଦୀର୍ଘ ଊକାର ଚୁ, ଛର ଦୀର୍ଘ ଊକାର ଛୁ, ବର୍ଗେଜର ଦୀର୍ଘ ଊକାର ଜୁ, ଝର ଦୀର୍ଘ ଊକାର ଝୁ, ଟର ଦୀର୍ଘ ଊକାର ଟୁ, ଠର ଦୀର୍ଘ ଊକାର ଠୁ, ଡର ଦୀର୍ଘ ଊକାର ଡୁ, ଢର ଦୀର୍ଘ ଊକାର ଢୁ, ମୂର୍ଦ୍ଧନ୍ୟର ଦୀର୍ଘ ଊକାର ଣୁ, ତର ଦୀର୍ଘ ଊକାର ତୁ, ଥର ଦୀର୍ଘ ଊକାର ଥୁ, ଦର ଦୀର୍ଘ ଊକାର ଦୁ, ଧର ଦୀର୍ଘ ଊକାର ଧୁ, ଦନ୍ତ୍ୟନର ଦୀର୍ଘ ଊକାର ନୁ, ପର ଦୀର୍ଘ ଊକାର ପୁ, ଫର ଦୀର୍ଘ ଊକାର ଫୁ, ବର ଦୀର୍ଘ ଊକାର ବୁ, ଭର ଦୀର୍ଘ ଊକାର ଭୁ, ମର ଦୀର୍ଘ ଊକାର ମୁ, ଅନ୍ତସ୍ଥ ଜର ଦୀର୍ଘ ଊକାର ଜୁ, ରର ଦୀର୍ଘ ଊକାର ରୁ, ଳର ଦୀର୍ଘ ଊକାର ଳୁ, ତାଲବେଶର ଦୀର୍ଘ ଊକାର ସୁ, ମୂର୍ଦ୍ଧନ୍ୟସର ଦୀର୍ଘ ଊକାର ସୁ, ଦନ୍ତେଶର ଦୀର୍ଘ ଊକାର ସୁ, ହର ଦୀର୍ଘ ଊକାର ହୁ, କର ଦୀର୍ଘ ଊକାର କୁ, ପ କୂପ, ରର ଦୀର୍ଘ ଊକାର ରୁ, ପ ରୂପ, ଧର ଦୀର୍ଘ ଊକାର ଧୁ, ପ ଧୂପ, ଦର ଦୀର୍ଘ ଊକାର ଦୁ, ତ ଦୂତ, ମର ଦୀର୍ଘ ଊକାର ମୁ, କ ମୁକ, ଧର ଦୀର୍ଘ ଊକାର ଧୁ, ଳର ଦୀର୍ଘ ଈକାର ଳି ଧୂଳି, ଅନ୍ତସ୍ଥ ଜର ଦୀର୍ଘ ଊକାର ଜୁ, ଥ ଜୁତ, ପର ଦୀର୍ଘ ଊକାର ପୁ, ବର୍ଗେଜର ଆକାର ଯା ପୂଜା, ତାଲବେଶର ଦୀର୍ଘ ଊକାର ସୁ, ଳ ଶୂଳ, ମର ଦୀର୍ଘ ଊକାର ମୁ, ଳ ମୂଳ, ଭର ଦୀର୍ଘ ଊକାର ଭୁ, ମର ହ୍ରସ୍ୱଇକାର ମି ଭୂମି, ଧର ଦୀର୍ଘ ଊକାର ଧୁ, ମ ଧୂମ, ମର ଦୀର୍ଘ ଊକାର ମୁ, ମୂର୍ଦ୍ଧନ୍ୟସର ହ୍ରସ୍ୱଇକାର ସି, କ ମୂଷିକ, ମ ୟର ଦୀର୍ଘ ଊକାର you, ର ମୟୂର, ଦନ୍ତ୍ୟନର ଦୀର୍ଘ ଊକାର ନୁ, ତ ନ ନୂତନ, ଭର ଦୀର୍ଘ ଊକାର ଭୂ, ମୂର୍ଦ୍ଧନ୍ୟ ଷ ମୁଧେଣ ଭୂଷଣ, ନର ହ୍ରସ୍ୱଇକାର ନି, ର ହ୍ରସ୍ୱ ଊକାର ରୁ, ପ ଣ ନିରୂପଣ, ଅ ପ ରର ଦୀର୍ଘ ଊକାର ରୁ, ପ ଅପରୂପ, ଅ ଦନ୍ତନର ହ୍ରସ୍ୱ ଊକାର ନୁ, କର ଦୀର୍ଘ ଊକାର କୁ, ଳ ଅନୁକୂଳ, ଦନ୍ତେଶର ଦୀର୍ଘ ଊକାର ସୁ, ତର ଆକାର ତା, ହର ଆକାର ହା, ଟ ସୂତା ହାଟ।